ପରବର୍ତ୍ତୀ ଖବରକୁ ଯିବା। ଆସୁଛି ବାତ୍ୟା ତିତଲି। ଗଭୀର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ ଗଭୀର ଅବପାତ। କାଲି ତଟବର୍ତ୍ତୀ ଅଞ୍ଚଳରେ 100 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ଏବେ ଗୋପାଳପୁରରୁ 560 କିଲୋମିଟର ଦୂରରେ ଅଛି ଡିପ୍ ଡିପ୍ରେସନ୍। ଆଜି ଅପରାହ୍ନରୁ କିଛି ଜିଲ୍ଲାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ପୁରୀ, ଜଗତସିଂହପୁର, ଗଜପତି ଓ ଗଞ୍ଜାମରେ ପବନ ସହ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 869 ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାଲି ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିପାରେ। ଆବଶ୍ୟକ ପଡ଼ିଲେ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
570 kilometre south east of Gopalpur ସେ ରହିଛି ଏବଂ ଏଇଟା 11 କିଲୋମିଟର ଘଣ୍ଟା ପ୍ରତି ବେଗରେ ମୁଭମେଣ୍ଟ କରୁଛି, west north westward direction movement କରୁଛି। ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଡିପ୍ ଡିପ୍ରେସନଟା ଗୋଟେ ସାଇକ୍ଲୋନ୍ ଷ୍ଟର୍ମରେ ରୂପାନ୍ତରିତ ହେବ ଏବଂ ନେକ୍ସଟ 72 ଘଣ୍ଟା ଭିତରେ ଆପଣଙ୍କର ଏଇଟା ଏକ ଲ୍ୟାଣ୍ଡ କ୍ରସ୍ କରିବ। ଆମେ ପ୍ରାୟ ବର୍ତ୍ତମାନ ସହିତ ଯାହା ଆମ ଷ୍ଟ୍ରାଟେଜି ଅଛି, ତା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର କୋଷ୍ଟରେ କ୍ରସ୍ କରିବ, ହୁଏତ ଗୋପାଳପୁର ପାଖାପାଖି କ୍ରସ୍ କରିବ। ତେଣୁ ସେଥିପାଇଁ ଆମେ ଆମ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରୁଛୁ ସମୁଦ୍ର ନ ଯିବା ପାଇଁ ଏବଂ କହିଦେଇଛୁ ଆଗରୁ ଯେ ଯେଉଁମାନେ ଭିତରେ ରହିଛନ୍ତି ସେମାନେ କୂଳକୁ ପଳେଇ ଆସନ୍ତୁ, ସେଫ୍ ଜାଗାକୁ ପଳେଇ ଆସନ୍ତୁ, ଆଉ ସି ଭିତରେ କେହି ରୁହନ୍ତୁ ନାହିଁ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମେ ଦେଇଛୁ ରେନଫଲ୍, ଆମେ ଦେଇଛୁ କେବଳ ଅଳ୍ପ ଜିଲ୍ଲା ବର୍ଷା, ଗଞ୍ଜାମ, ପୁରୀ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସ୍ଥାନେ ସ୍ଥାନେ ହେଭି ରେନ୍ ହେବ ଏବଂ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଆମେ ଦେଇଛୁ, ଆଜି ପାଇଁ ଦେଇଛୁ। କିନ୍ତୁ କାଲି ଆମେ ଦେଇଛୁ heavy to very heavy rain ହେବ ଏବଂ ଏକ୍ସଟ୍ରିମଲି ହେଭି ରେନ୍ ମଧ୍ୟ କିଛି ଜାଗାରେ ହେବ, କେତେକ ସ୍ଥାନରେ ହେବ। ଏବଂ ତାହା ଆମେ ଦେଇଛୁ ପର୍ଟିକୁଲାରଲି ଜଗତସିଂହପୁର, ପୁରୀ, ଗଜପତି ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଏଇସବୁ ଜିଲ୍ଲାରେ ବେଶୀ ହେବ, ଯେଉଁଟାକି ଆମ କୋଷ୍ଟାଲ, ସାଉଥ କୋଷ୍ଟାଲ ଆମ ଡିଷ୍ଟ୍ରିକ୍ଟ ଦ୍ୱାରା ଆମେ ଦେଇଛୁ। ଏବଂ ହେଭି ଟୁ ଭେରି ହେଭି ମଧ୍ୟ ଆମର ବହୁତ ଜାଗାରେ ରେନ୍ ହେବ। ଗୋଟେ ଦୁଇଟି ସ୍ଥାନ ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର ଡିଷ୍ଟ୍ରିକ୍ଟରେ heavy to very heavy rain ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାମାନଙ୍କ ଆମେ ମଧ୍ୟ ଦେଇଛୁ ହେଭି ରେନ୍ ହେବ ଏବଂ ସ୍ଥାନେ ସ୍ଥାନେ ହେବ। ଏଇଟା ମୁଁ ଆସନ୍ତାକାଲି କଥା କହୁଛି, 10 ତାରିଖ କଥା ମୁଁ କହୁଛି।
ସମ୍ଭାବ୍ୟ ବାତ୍ୟା ତିତଲିକୁ ନେଇ ସତର୍କ ଅଛି ପ୍ରଶାସନ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପାଖାପାଖି 300 ବୋଟ୍ ସହ ଚାଳକଙ୍କୁ ପ୍ରସ୍ତୁତ ହୋଇ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖିବାକୁ କୁହାଯାଇଛି। ସେଭଳି ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଏସ୍ଆର୍ସି।
ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ସୂଚନା ଅନୁସାରେ ସେମାନେ ପ୍ରି ସାଇକ୍ଲୋନ୍ ୱାଚ୍ ସୂଚନା ଜାରି କରିଛନ୍ତି ଏବଂ ସେହି ସୂଚନା ମୁତାବକ ଆଜି 9 ତାରିଖ 5:30 ବେଳକୁ ଏଇ ଯେଉଁ ଲୋ ପ୍ରେସର ରହିଛି ସେଟା ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଆକାରରେ ପରିଣତ ହେବ ଏବଂ ଓଡ଼ିଶା ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ସୀମା ରହିଛି ସେଇ ପାଖାପାଖି ଅଞ୍ଚଳକୁ ସେଟା ମୁହାଁଉଛି। ଯେଉଁ ଯେଉଁ ଜାଗାକୁ ଆଲର୍ଟ କରିବା କଥା ସେଇ ସୂଚନା ମଧ୍ୟ ଆମେ ଜାରି କରିଛୁ ଏବଂ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଥିଲୁ ଏବଂ ଆଜି ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହେବ, ଏ ଭିତରେ ସମୀକ୍ଷା ହେବ। ଆମର ଯେତେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ରହିଛି ସେଇ ସେଲ୍ଟର ଗୁଡ଼ିକୁ ଆମେ ରେଡ଼ି କରି ରଖିଛୁ। ଆମ ଏସ୍ଆର୍ସିର ଯେଉଁ ବୋଟ୍ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ମୁତୟନ କରି ରଖାଯାଇଛି। ଆମର 20ଟି ଓଡ୍ରାଫ୍ ୟୁନିଟ୍ ଏବଂ ଯେଉଁ ଏନ୍ଡିଆର୍ଏଫ୍ର 11ଟି ୟୁନିଟ୍ ରହିଛି ସେମାନଙ୍କୁ ମଧ୍ୟ ସତର୍କ କରି ରଖାଯାଇଛି। ଆମେ ଅଧିକ ସୂଚନାକୁ ଅପେକ୍ଷା କରିଛୁ ଆଇଏମ୍ଡି ଠାରୁ ଏବଂ ଯଦି ଆବଶ୍ୟକ ହୁଏ, ଯଦି ତଳିଆ ଅଞ୍ଚଳରେ କିଛି ଲୋକକୁ ଯଦି ସିଫ୍ଟ କରିବାକୁ ପଡ଼େ ତାକୁ ମଧ୍ୟ ସିଫ୍ଟ କରିବୁ। ଆଶା କରାଯାଉଛି ଏଇ ଯେଉଁ ବାତ୍ୟାଟି ଆସୁଛି ଟିକେ ଅଧିକ ରହିବ, 100 kilometre per hour gusting wind ରହିବ ଏବଂ ଆଶା କରୁଛୁ ବେଶୀ କ୍ଷତି ନ ହେଇପାରେ, କିନ୍ତୁ ଯଦି ବୃଷ୍ଟିପାତ ଅଧିକ ହେଲା, ଯେହେତୁ ଆମର ରିଜର୍ଭର ଗୁଡ଼ିକ ସବୁ ପୂର୍ଣ୍ଣମାତ୍ରାରେ ରହିଛି, ତେଣୁ ହୁଏତ କୌଣସି ଅଞ୍ଚଳରେ ସାମୟିକ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଶେଷ ଭାବରେ ଗୋପାଳପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ 10 ତାରିଖ और 11 ତାରିଖ ଉପରେ ବହୁତ ନଜର ରଖିବେ।
ପ୍ରପର ପ୍ରିକସନ୍ ନେବେ ଆଣ୍ଡ ଯେଉଁ ଭଲନରେବଲ୍ ଏରିଆ ଅଛି, ମେନଲି ଯେଉଁ କୋଷ୍ଟାଲ ବ୍ଲକ୍ ଅଛି, ଚିକିଟି, ରେଙ୍ଗାଇଲୁଣ୍ଡା, ଛତ୍ରପୁର, ଗଞ୍ଜାମ, ଖଲିକୋଟ, ତ ଏଇଠି ଆମେ ଅଧିକ ଧ୍ୟାନ ଦେବେ। ଯେମିତି ଯେଉଁ ଚାଳ ଘରରେ ଅଛି और ପବନ ଯୋଗୁଁ ଯାହାର କ୍ଷତି ହେବାର ଚାନ୍ସେସ୍ ଅଛି, ତାଙ୍କୁ ଆମେ ସିଫ୍ଟ କରିବେ। ଆକର୍ଡିଂଲି ଆଜି ଆମେ ଭଲନେବଲ୍ ସାଇଟ୍ ଆଇଡେଣ୍ଟିଫାଇ କରିବୁ। ବାଇ ଇଭିନିଂ ସୁଦ୍ଧା କେଉଁଠି କେଉଁଠି ତାଙ୍କୁ ରଖିବା ପଡ଼ିବ କାଲି ପାଇଁ, ଏ ବି ଆମେ ଡିସାଇଡ୍ କରିବୁ। ଆଉ ଯେଉଁଠି ରଖିବେ ସେଠି ମେଡ଼ିକାଲ ଫ୍ୟାସିଲିଟିଜ୍ ଆଣ୍ଡ ଖାଇବାର ବ୍ୟବସ୍ଥା ଆମେ କରିବେ। ଫିସରମାନଙ୍କୁ ମନା କରାଯାଇଛି କି ସି ରଫ୍ ରହିବ ଏ 2-3 ଦିନ, ସି ରଫ୍ ରହିବ ତ କିଏ ଯିବ ନାହିଁ, ଆକର୍ଡିଂଲି ତାଙ୍କୁ ଜଣାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯଦି କିଏ ଦରକାର ପଡ଼ିଲେ କିଛି ସ୍କୁଲ, ଆମେ ପକ୍କା ବିଲ୍ଡିଂ, ଅଙ୍ଗନବାଡ଼ି ବିଲ୍ଡିଂ ବି ଆଇଡେଣ୍ଟିଫାଇ କରିବେ ଆକର୍ଡିଂଲି। ମାନେ ଲୋକମାନଙ୍କୁ ଯେମିତି ସିଫ୍ଟିଂ ବି କରିବେ ତ ବେଶୀ ଦୂର ଯିବା ପଡ଼ିବ ନାହିଁ, ସେ ହିସାବରେ ତାଙ୍କର ଲୋକାଲ ଏରିଆରେ ପକ୍କା RCC ଘର ଆଜ୍ ଅ ଆଶ୍ରୟସ୍ଥଳୀ ଆମେ ଖୋଜିକି ତାଙ୍କୁ ଦେବେ।
ବାତ୍ୟା ନେଇ ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସୂଚନା, ବାତ୍ୟା ପ୍ରଭାବ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କମ୍ ପ୍ରଭାବ ପଡ଼ିବାକୁ ଥିବା ଅଞ୍ଚଳରୁ ମଗାଯାଇଛି ଟିମ୍। ଗଛ କଟା ଯନ୍ତ୍ର ସହ ପାୱାର ବୋଟ୍ ଓ ଟାୱାର ଲାଇଟ୍ ମହଜୁଦ ରହିଛି ବୋଲି କହିଛନ୍ତି ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଭାବେ ବାତ୍ୟା ବର୍ତ୍ତମାନ ତିତଲି ଆସୁଛି, ସେଥିପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାକୁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି। ପ୍ରତ୍ୟେକ ଫାୟାର ଷ୍ଟେସନ, ଆମର ଯେଉଁ 335 ଗୋଟି ଫାୟାର ଷ୍ଟେସନ ଅଛି, ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ତାଙ୍କ ପାଖରେ ଥିବା power boat, inflatable tower light ଏବଂ ଯାହା କଟିଂ ଗିଅର ଅଛି ଏବଂ ପାୱାର ଇଏ ଯେଉଁ ପାୱାର ସ ଅଛି, ସବୁଗୁଡ଼ିକ ସେମାନେ ରେଡ଼ି କରିକି ରଖିବେ। ତା ସାଙ୍ଗରେ ସେମାନେ ସଫିସିଏଣ୍ଟ ଫୁଏଲ୍ ବି ରଖିବେ, ଆପଣଙ୍କର ତେଲ ବା ଯାହା ପେଟ୍ରୋଲ ଡିଜେଲ ଯାହା ଦରକାର ତାକୁ ସଫିସିଏଣ୍ଟ ରଖିବେ। ଏବଂ ପର୍ଟିକୁଲାରଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଅଫିସର ଇନଚାର୍ଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ କାହାକୁ ଛୁଟି ଦେବେ ନାହିଁ। ଛୁଟି କମ୍ପ୍ଲିଟଲି ରେଷ୍ଟ୍ରିକ୍ଟେଡ୍ କରାଯାଇଛି ଏବଂ ଯଦି କେହି ଛୁଟିରେ ଅଛନ୍ତି ତାହାଙ୍କୁ ରିକଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।